ପଡ଼ିଆକୁ ଜବରଦଖଲ। ଆଜି ଏଭଳି ଏକ ଘଟଣା ଘଟିଛି ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମପଞ୍ଚାୟତ ପରଙ୍ଗ ଗ୍ରାମରେ। ଗ୍ରାମବାସୀ ସି. ଟି. ହାଇସ୍କୁଲ ଖେଳପଡ଼ିଆ ପାଇଁ ସରକାରୀ ଖାତା ନମ୍ବର ୪୯୬ ପ୍ଲଟନଂ ୪୦୦.୪୧ ଡ଼ିସିମିଲ ଏବଂ ଖାତା ନମ୍ବର ୪୯୭ ପ୍ଲଟନଂ ୩୯୯.୩୭ ଡ଼ିସିମିଲ ଜାଗାକୁ ସଂରକ୍ଷିତ ଭାବେ ରଖାଯାଇଥିଲା। କିନ୍ତୁ ରାମଡିହ ଗ୍ରାମର ସନ୍ତୋଷ କୁମାର ନାୟକ ପିତା- ଶଶୀଭୂଷଣ ନାୟକ ଜୋର ଜରଦସ୍ତ ଭାବରେ ସେଠାରେ ଜେସିବି ଓ ଟିପରଆଣି ସେଠାରେ ମାଟି ପକାଉଛନ୍ତି। ଏଥିପ୍ରତି ଗ୍ରାମବାସୀମାନେ ମଧ୍ୟ କହିଛନ୍ତି, କିନ୍ତୁ ସେ ନମାନି ମାଟି ପକାଉଛନ୍ତି। ଏଥିପ୍ରତି ଗ୍ରାମବାସୀମାନେ ଛେଣ୍ଡିପଦା ତହସିଲଦାରଙ୍କ ପାଖରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଉଚିତ୍ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସିପୁନ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।